ଭଲ ଲାଗୁଛେ ସେଇ। Hey guys, welcome to my new vlog. ଫେର୍ ଗୁଟେ ମୋର୍ ନୂଆ ଭ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡ? ଆଶା କରମି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ, ମସ୍ତ ଅଛେ, ସୁସ୍ଥ ଅଛେ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ଏନ୍ତା ଭାଇର ଉପରେ ଥାଉ ସବୁବେଲେ। ଆଗକେ ଆଉ କିଛି ନୂଆ ନୂଆ ଭ୍ଲଗ୍ ଆଇବା, ତ ଆପଣମାନେ ଭ୍ଲଗ୍‌ରେ କଣ୍ଟିନ୍ୟୁ ସବୁବେଲେ ଜୁଡ଼ି ରହିଥାଉନ୍। ଆଉ ଆମର ଚ୍ୟାନେଲ୍‌କେ ନୂଆ ଦେଖୁଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥାଉନ୍, ଆଉ ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ କରିବେ। ତ ଗାଇସ୍, ଏଇଟା ମୁଇଁ ମୋର ଉପର କ୍ୱାର୍ଟରକେ ଆଇଛେ। ଆଉ କାଁ ହେଲା ଯେ ବୋଲେ ଦେଖୁନ୍, ଚିକି ଘରେ ଜର୍ ହଉଥିଲା, ତ କଡ଼ା ପାୱାରର ମେଡ଼ିସିନ ମାନେ ଖାଉଛନ୍, ସେଥିର୍ଲାଗି ସେମାନେ ରେଷ୍ଟ ନଉଛନ୍। ମୁଡ୍ ତାମାନେ ଖାଇଦେଲେ ତାମାନେ ଟିକେ ଅଲଗା ଲାଗୁଛେ, ତ ସେଥିର୍ଲାଗି ସେମାନେ ରେଷ୍ଟ କରୁଛନ୍। ଆଉ ରାନ୍ଧବାର୍ ପାଲିଟା ହଉଛେ ମୋର୍ ଏବେ, ଆଉ ମୁଇଁ ରାନ୍ଧୁଛେଁ। ତ ଭାତ ବସେଇ ଦେଇଛେଁ, ସିଆଡ଼େ ପାଏନ୍ ଫୁଟଲା ଯେତେବେଲେ ଚାଉଲ୍ ଚୁଲା ଲଗେଇ ଦେଇଛେଁ, ଆଉ ଭାତ ଭୁତି ବସେଇ ଦେଇଛେଁ। ଆଉ ମୁଇଁ ଏଇଟା ଉପରକେ ଆପଣମାନଙ୍କର ଲାଗି ଭ୍ଲଗ୍ ବନେଇଛେଁ, ହେଲା। ତ ଚାଲୁନ୍, ଜହ ଟାଇମ୍ ନାଇନ, ତଲେ ଫେର୍ ମୁଇଁ ଭାତ ବସେଇ ଦେଇଛେଁ, ଆଉ ସବୁ କିଛି ଆପଣମାନଙ୍କୁ ସେୟାର କରମି। ଆଜି ନୂଆ ସବଜିଟେ ବନାମି। କାଁ ହେଲା ବୋଲେ ମୁଇଁ କେଭେ ସେଟା ନା ବନାଇ, ଫାର୍ଷ୍ଟ ଟାଇମ୍ ଆଜି ବନାମି। ଆଉ ଯେନ୍ଟା କି ତରକାରୀ ଆଏ, ମାନେ ଝୁଲେର୍ ପଡ଼ବା, ଆଉ ବାଇଗନ୍, ଆଉ ଆଲୁ, ଆଉ ମାଖନ୍ ପଡ଼ବା। ତ ଅଲରେଡ଼ି ମୁଇଁ କାଟି କୁଟା କରି ସବୁ ରେଡ଼ି କରିଦେଇଛେଁ। ତ ଆଜି ଆପଣମାନଙ୍କୁ ପ୍ୟାରା ବାଲା ତରକାରୀ ବନେଇକରି ଦେଖାମି। ତ ଆଜି ଆପଣମାନେ ଭ୍ଲଗ୍‌ରେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍। ଆଉ ଆଗକେ ସବୁ କିଛି ନୂଆ ନୂଆ ଜିନିଷ୍ ବି ଆଜି ହେବା, ଟିକେ ପର୍ସନାଲ୍ ଜିନିଷ୍ ମାନେ ସେଟା ଭିଡ଼ିଓର ପଛେ ମୁଇଁ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ଦେମି। ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓ, ଆପଣମାନେ ସ୍କିପ୍ ନା କରୁନ୍, ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆଉ ଭିଡ଼ିଓ ଲାଗଲେ ଗୋଟେ ଲାଇକ୍ କରିବେ, ହେଲା। ଆଉ ଆମର ଚ୍ୟାନେଲ୍‌କେ ନୂଆ ଦେଖୁଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ତଲକେ ଯିମା, ଭାତ ବହି ବସେଇ ଦେଇଛେଁ, ବହୁତ ଟାଇମ୍ ଉପରେ ହେଇଗଲାନ। ତ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍। ଆଉ ଚାଲୁନ୍ ଦେଖମା ତଲେ କାଣା କାଣା କେତେ ଦୂର ଭାତ ହେଲାନ ଯେ। ଫ୍ରେଣ୍ଡ, ମୁଇଁ ଯାଉଛେଁ ଇହାଦେ। ଦେଖୁନ୍, ଆଜି ଆମର ଗାଁର ଭିଉ ଟିକେ ବି ବହୁତ ସିଆଡ଼େ ବାଦଲ ବାଦଲ କରୁଛେ, ଇଆଡ଼େ ଟିକେ ଖରା ଖରା କରୁଛେ। ତ ଫ୍ରେଣ୍ଡ, ତ ଚାଲୁନ୍ ତଲକେ ଯିମା, କେତେ ଦୂର ହେଲାନ ଭାତ ଯେ। ଜଲ୍ଦି ଯିମା ବୋଲେ ଲା ଲା ଲା। ଓ ମାଇ ଗଡ୍, ମୋର୍ ଭାତ ବି ଫୁଟିଗଲାନ।
ଆଇଲେ ଏ ନଅଟା ଦର ଯୋଉଟା ଫିଟିବ, ଯୋଉ 100 କାଟିବ, ସେଇ 100 ପାଇବ।
ଦେଖୁନ୍, ମୋର୍ ଭାତ ଫୁଟିଗଲାନ, ଟିକେ ଘାଣ୍ଟି ଦେଲେ ଯାଇକି ଟିକେ।
ଆଉ କେବଳ ଏଲଇଡି ଟିଭି ଗୋଟେ ଆସିଲା, ଟିଭି ଦେବି, ଛତା ଦେବି, 3 ମାସ ରିଚାର୍ଜ କରିବି, 2,000 ଟଙ୍କା ଟିଭିଟା।
ଦେଖୁନ୍, ଇଆଡ଼େ ଚିକି କାହାର ସାଙ୍ଗେ କଥା ଲାଗୁଛନ୍, ଗୋଟେ କାଣା ଆସିଛନ୍, ମତେ ଲାଗୁଛେ ଲଟେରୀ। କାଣା ଆଇଛେ? କାଣା ଏଇଟା ଆଇଛ?
100 ଟଙ୍କା ବୋଲୁଛନ୍ତି।
100 ଟଙ୍କା ଲେଖା।
ଆଜ୍ଞା।
କାଣା କାଣା ଏଇଟା ଅଛି?
ଟିକେ ବୁଝି ଦେଖ।
ଦେଖୁନ୍, ଟିକେ ଦେଖୁନ୍। ଏଇଟା ଆସିଛନ୍ ଆମର୍ ଗାଁକେ ଆଜି, ତାମାନେ ଲଟେରୀର ଏଇଟା କରି ଆଉ କାଣା କାଣା ଦେଖଉଛନ୍ ମତେ ଲାଗୁଛେ। କାଣା 100 ଟଙ୍କା ଟିକେଟ୍ ଏଇଟା?
ଆଜ୍ଞା।
କାଣା କାଣା ଫିଟବା ଏଥି?
ଗ୍ରାଇଣ୍ଡର, ପ୍ରେସର କୁକର ତଳ ଫ୍ୟାନ୍, ପ୍ରେସର କୁକର ଉପର fan, pressure cooker dinner set, rice cooker, mobile, ଗଞ୍ଜ, କୁଲର, ହୋମ୍ ଥିଏଟର। ଏଇ ନଅଟା ଦରବ ଯେଉଁଟା ଆସିବ 100 ଟଙ୍କାରେ ପାଇବ। କିଛି ନାହିଁ ଆସିଲା ବଡ଼ ମୋବାଇଲ, ନହେଲେ ଗଞ୍ଜ ପାଞ୍ଚଟା, ନହେଲେ କୁଲରଟେ, ନହେଲେ ସୂତା ଶାଢ଼ୀ ପାଞ୍ଚଟା।
ଯଦି 100 ଟଙ୍କାରେ ଯଦି ଧର LCD ଟିଭିଟା ଫିଟିଗଲା କି Mobile ଫିଟିଗଲା, ମାନେ 100 ଟଙ୍କାରେ ଦେବେ ନା ଫେର୍ ପଇସା ନେବେ?
LCD। ମୋବାଇଲ ଫିଟିଲେ 100କେ ପାଇବ। LCD ଫିଟିଲେ LCD ଦେବି, ଛତା ଦେବି ସେଟା।
ସେଟା ଫେର୍ ପଇସା ଲାଗ୍ବା କେଁ?
LCDରେ ପଇସା ଲାଗବା।
ଖାଲି LCDରେ ପଇସା ଲାଗ୍ବା?
LCD ଆଉ ସୋଲାର, ଇନଭର୍ଟର, ଇଣ୍ଡକ୍ସନ୍, ଏଇ ତିନିଟାକେ ପଇସା ଲାଗବା।
ଆଚ୍ଛା, ବୋଲେ ତ କନଫର୍ମ ଏଇ ତିନିଟା ଫିଟବାର କନଫର୍ମ ହେ।
ନାଇଁ ନାଇଁ, ଏଇଟା ଏଇ ତମର ଗାଁରେ ଏଇ ଟିକିରା ଦେଇକି ଆସିଲୁ ବି ଜଣଙ୍କର ରାଇସ୍ କୁକର ଫିଟିଲେ ସେ ଗ୍ରାଇଣ୍ଡରଟେ ନେଲା।
ତ ଗାଇସ୍, ଏଇଟା ଆସିଛନ୍, କେନ୍ତା କରବା ଚିକି, ଫିଟାବ କେ? ଦେଖ ବାବୁ, ମୁଇଁ ତ ଏନ୍ତା ଲଟେରୀ ମାଗି ନାଇଁ ଜାନେ କିଛି। ତ ଗାଇସ୍, ଏଇଟା ଦେଖୁନ୍, ଆଜି ମୋର୍ ତରକାରୀ ଏଇଟା ରାନ୍ଧବାର୍ ଲାଗି ସବଜି ଅଲରେଡ଼ି ମୁଇଁ କାଟି ଦେଇଛେଁ। ଦେଖୁନ୍, ସିଆଡ଼େ ଚିକି କଥାବାର୍ତ୍ତା ହଉଛନ୍। ଦେଖୁନ୍, ଏଇଟା ଆଜି ସବଜି ହେବା। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମର କଢ଼େଇ ବସିଗଲା। ଆଉ ଏବେ ଏଇଟା ଦେଖୁନ୍ ସବଜି ଅଛେ। ତ ଏଠି ଆମର ତେଲ ଅଛି, କଢ଼େଇଟା ଫୁଟିଗଲାନ। ଦେଖୁନ୍, ଏଇଟା ଆମର ତେଲ ଦେଇଦେଲି। ତାପରେ ଏଟାକେ ଭଲସେ ଟିକେ ଧୋଇ କରି ଗ୍ୟାସ୍ ଟିକେ ଏଟା ଟିକେ ହେଇଗଲା ପରେ, ଦେଖୁନ୍, ଏଟା ହେଇ ସାରିଲା ପରେ ଇଆଡ଼େ ଆମର ମସଲା ଅଛେ, ମସଲା ଦେମା। ଏଟା ମସଲା ପକେଇ ସାରିଲା ପରେ କଷାକଷି ହେବା, ଝୋଲ କରାହେବା। ତ ଆପଣମାନଙ୍କୁ ସବୁ କିଛି ମୁଇଁ ଭ୍ଲଗ୍‌ରେ ସେୟାର କରମି, ଆପଣମାନେ ଭ୍ଲଗ୍‌ରେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍, ହେଲା। ଆମର ସବଜି ମାନେ ସବୁ ସିଝିଗଲାନ। ତ ଏବେ ଆମେ ମସଲାକେ ଟିକେ ପକେଇଦେମା। ତୁମ ରାନ୍ଧି ଜାନୁଛେ କି ନାଇଁ ଯେ କମେଣ୍ଟରେ କମେଣ୍ଟ କରିବେ, ହେଲା। ଏନ୍ତା କରସନ୍ କି ନାଇଁ, ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ। ଦେଖ, ପୁରା ହଳଦିଆ ହେଇଛେ। ଆଉ ଟିକେ କଲର୍ ଦେଇଦେମା। ଏଇଟା ହଉଛି କଲର୍। ଦେଖୁନ୍, ଟିକେ ମୁଇଁ କଲର୍ ଦେଇଦେଲି, କାଁ ହେଲା ବୋଇଲେ କଲର୍ ଟିକେ ଆସ୍ବା ତରକାରୀଟା। ଦେଖୁନ୍, କେନ୍ତା ମସ୍ତ କଲର୍ ପଲେଇଗଲା ଟିକେ। ଏଟାକେ ଟିକେ ପାଏନ୍ ଟିକେ ଦେଇକରି ଖଲ ଖଲେଇ କରି ଏଟାକେ ପକେଇଦେମା, ସିଝିଯିବା ତ।
ତ ଗାଇସ୍, ତରକାରୀଟା ଏନ୍ତା ରାନ୍ଧସନ୍ କି ନାଇଁ ଯେ ଟିକେ କମେଣ୍ଟରେ କହିବେ ହେଲା। ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ ତରକାରୀ। ଆର୍ ନୁନ୍ ତ ଦେଇଛେଁ ପହଲାରୁ। ଓ ମାଇ ଗଡ୍, ମଗମଗେଇ ଗଲାନ ହୋ। ତ ଦେଖୁନ୍, ଆର୍ ଚିକି ଏବେ ପାତଲଘଣ୍ଟା ଗୋଟେ ମୋର୍ ଲାଗି କାଟି ଦଉଛନ୍। ପାତଲଘଣ୍ଟା ଗୋଟେ ଦେଇକରି ତାକେ ଟିକେ ଏଇଟା କରିଦେମା। ଏବେ ମୋର୍ ତରକାରୀ ରାନ୍ଧବାର୍ ସରିଗଲା, ଆଉ ଟାଇମ୍ ବି 12 ବାଜିବା 10 ମିନିଟ୍ ଅଛେ, ଆଉ ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଇଁ ଗାଧି ଯିମି, ଝାଲମାଲ ହେଇଗଲାନ ପୁରାପୁରି, ଦେହି ପୁରାପୁରି। ଆଉ ଚିକି ସିଆଡ଼େ ରେଷ୍ଟ କରିଛନ୍, ଆଇଲେ ଆମେ ଖାଏମୁ, ତାମାନେ ବି ମେଡ଼ିସିନ ଖାଇବାର ଅଛି। ତ ଫ୍ରେଣ୍ଡ, ତରକାରୀ ତ ହେଇଗଲା, ଏବେ ମୁଇଁ ଗାଧି ଯାଉଛେଁ। ଆଉ ଆଜିର ଭିଡ଼ିଓଟା ଏତ୍କି। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ଗୋଟେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୟ ମା ସମଲେଇ।